ନମସ୍କାର ଦର୍ଶକ ବନ୍ଧୁ, ଆପଣ ଆମର ଦର୍ଶକ ବନ୍ଧୁ, ଆପଣଙ୍କ ବାପା ଆମର କକା। ଆମେ କମେଡି ଭିଡ଼ିଓ ନେଇ ଆଇଲୁ ସାହୁର ଟୋକା। ସ୍କିପ୍ କରିବେନି ଜମା, ଶେଷ ପର୍ଯ୍ୟନ୍ତ ଦେଖ। ଚାଲ।
ପ୍ୟାଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପ୍ୟାଡେଲେ ମାରି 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 ମାରି।
It's the motherfucking D-O-Double G.
ଗମେଇଲା ରେ, ଟିକେ ବୁଲେଇ ଦେ। ଭିତରେ ପୁରେଇ ଦଉନୁ। ଆଉ ପରେ।
ପ୍ୟାଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ଆରେ ଆରେ, ମୁଣ୍ଡ ବଟା, ସ୍କୁଲ ଯିବୁନି କେତେ ଆଜି?
ବିଦ୍ୟାଳୟ ବିଦ୍ୟାଳୟ, ଆଉ ଚାଲେ, ବୋଉ ବାଡ଼େଇବ ନହେଲେ, ଚାଲେ, ବୋଉ ବାଡ଼େଇବ।
ଆରେ ଚୁପ୍ କିନା ଆଜି ସ୍କୁଲ ଚାଲେ, ନୂଆ ବହି ମିଳିବ, ନହେଲେ ବୋଉ ତ ବୋଉ, ସାର୍ ବି ଗାଣ୍ଡି ନାଲି ପକେଇଦବ। ଚାଲ ଚାଲ ଚାଲ।
ଗଣିତ ବହି, ସାହିତ୍ୟ ବହି, ଇଂଲିଶ ବହି, I don't like it, I avoid, but mobile like me. ଚାଲ ଯିବା।
ପୁରା ତ KGF ଭଲ ଡାଇଲଗ ମାରୁଛି ଯେ।
ଆରେ ଆରେ ସଞ୍ଜୟ।
ଆରେ ସଞ୍ଜୟ, ଏଠି କଣ ବଇଛୁ ବା? ଆଉ ଆଜି ବା ସ୍କୁଲରେ ସୋୟାବିନ ବଡ଼ି ତରକାରୀ ଦିଆହଉଛି, ଯିବା ଖାଇବା, ସ୍କୁଲ ଯା।
ଏଇ ଟିକେ ସେଇଠିକି ଅନେଇଲୁ। ମାଙ୍କଡ଼ ବଇଛି ସେଇ ଡାଳରେ, ସୋୟାବିନ ବଡ଼ି ମୋ ଏଇ ବାଳରେ। ଏ ରୁହ ରୁହ, ଆଉ ମୁଁ ସିନା ଡାଇଲଗଟା ମାରିଦେଲି, ନହେଲେ ସୋୟାବିନ ବଡ଼ି ଖାଇବାକୁ ମୋର ପ୍ରବଳ ଇଚ୍ଛା।
ରେ, ତୁ କଣ ଆଜି ଏକା? ପିଲା ସବୁ କଣ ହେଲେ? ହଁ, ସ୍କୁଲ ଟାଇମ ତମର ଜଣା ପଡୁନି ନା? ସେ ତିନି ଜଣ କୁଆଡେ ଗଲେ?
ସାର୍, ସେମାନେ କଣ କଥା ହଉଥିଲେ ଆପଣଙ୍କ ବାରିରୁ ଆମ୍ବ ଚୋରି କରିବେ ବୋଲି ସେ ତିନି ଜଣ।
ଆବେ ସିଏ ଆମ ନାଁରେ ଫୋଡୁଛି ବେ।
ସାରୁ ଆମ ନାଁରେ କହୁଛି।
ଆବେ ଚାଲ ବେ, ବାଡେଇବା ଶଳାକୁ।
ଆରେ ଇଏ ବି ଏଥିରେ ସାମିଲ ଅଛି।
ଆରେ ଆରେ ଆରେ, I am your math teacher. I am your math teacher.
ଆରେ ଇଂଲିଶ ବାଡ଼ା।
ଆବେ ଇଂଲିଶ ପିଲା।
ଆରେ, ମୁଁ ତମ ଗଣିତ ସାର୍।
ଆରେ ହଁ ରେ, ଏଇ ଲୋକଟା ଆମକୁ ଗଣିତ ପଢଉଥିଲା।
ମୋ କପାଳ ତ ଫଟା, ଆଉ ମୋ ବେଳକୁ ସବୁ ତ ବିଶ୍ୱ ଟାଇଟର ତ ପଢିଛନ୍ତି।
ହଁ ସାର୍, ଆପଣଙ୍କର ତ କପାଳ ଫଟା, ଆଉ ଆକୁ କି ଯୋଡ଼ିବ ଫେଭିକଲ ଅଠା।
ହଉ ଛାଡ଼, ମୋରି ପିଲା ତ। ଆସ ଆସ, ପ୍ରେଜେଣ୍ଟ ପକାଅ।
It's the motherfucking D-O-Double G.
ମାଡଲ ବାଡ଼େଇକି ଧୂଆଁ ବାହା କରିଦେଲେ, ଧୂଆଁ ବାହା କରିଦେଲେ। ହଉ ପକାଅ ରେ।
ସାର୍, ଆପଣ ଖୋଲିଲେ ସିନା ଆମେ ଟେକିବୁ।
ମୋରି ପିଲା ତ, ଆଉ କଣ କରିବା। ପକାଅ ରେ। ରୋଲ ନମ୍ବର 1, ମୁଣ୍ଡ କଟା ବେହେରା।
କିଏ ବେ?
କଣ କିଏ ବେ? ଆସିକି ଦି ଚାରିଟା ପକେଇ ଦଉନୁ। କହିଲା ନା କଣ କିଏ ବେ?
ପରିସଂଖ୍ୟନ।
ସାର୍, ମୋ ବୋଉ କହିଥିଲା ସମସ୍ତଙ୍କୁ ସମ୍ମାନ ଦବୁ ମାଡ଼ ଖାଇବୁ, ଆଉ ଯଦି ଆଖି ଦେଖେଇବୁ ବୟସ ଏକା ଖାଇବୁ।
ତାହେଲେ ତୋ ବୋଉ କହିଲା ନା? ଆଉ ତୋ ବୋଉ କହି କିଛି ଲାଭ ନାହିଁ, ତୋ ବାପାକୁ ନହେଲେ ତୋ ଭାଇକି କହିବାକୁ ପଡିବ।
ନାଇଁ ସାର୍, ବାପାକୁ କୁହନ୍ତୁନି, ବାପା ଶୁଣିଲେ ପେଣ୍ଟ ଖୋଲିକି ବାଡ଼େଇବ। ଆଉ ଏଇଥର ଛାଡ଼ି ଦିଅନ୍ତୁ, ଆଉ କେବେ ଭୁଲ ହବନି।
ହଉ ହଉ ହଉ, ରୋଲ ନମ୍ବର 2, ବାଙ୍କ ଚୁଳିଆ।
ଅଛି ଅଛି।
କଣ କିରେ, ଅଛି ଅଛି କଣ? ଭଦ୍ରାମି ଶିଖିନୁ କିରେ?
ସାର୍, ଆପଣ ମତେ ଡାକୁଛନ୍ତି, ଆଉ ମତେ ଲାଗିଲା ମତେ କିଏ ବାହାରେ ଡାକୁଛି ବୋଲି। ଆପଣ ଡାକୁଛନ୍ତି, ପ୍ରେଜେଣ୍ଟ୍ ସାର୍।
କୁଳାଙ୍ଗାରରେ ସୁଧୁରିବନି ଟୋଟାଲି।
ସାର୍, ଆପଣ ଯଦି ଭାବୁଛନ୍ତି ମୁଁ ଖରାପ ପିଲା ବୋଲି, ତାହେଲେ ସେମିତି ଭାବୁଥାନ୍ତୁ।
ଭାବି ଭାବି ବୋଧେ ଆପଣଙ୍କ ପ୍ରାଣ ଚାଲିଯିବ, ହେଲେ ମୁଁ ସୁଧୁରିବିନି।
ଆପଣ ବି ବସନ୍ତୁ, ଆମେ ସେଠି ଯିବୁ।
ଆମେ ବଇଥାନ୍ତୁ, ଆମେ ଯାଉ ଛାଇକି ବସିବା।
ଜାଣିପାରୁନାହାନ୍ତି।
ଏ ବସ, ଧର, ଧର।
ଆଉ ମୁଁ
No, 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 no.
Sir ନେଇ ଆସନ୍ତୁ।
ସାର୍ ବସୁନାହାନ୍ତି।
ଯାଉନୁ, ଚା ଟା ନେଇକି ଆସିବୁ।
ଭାଇ, ତୁ କଣ କରୁଛୁ? ତୁ ତୁ ଜାଣିବୁ।
ଆରେ ତୁ କଣ କରୁଛୁ? ତୁ ଜାଣିବୁ, ତୁ ଜାଣିବୁ, ତୁ ଆଣିବୁ, ତୁ ଆଣିବୁ।
ଚା ନେଇକି ଆଇଲେନି। ବସ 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 ବସ। ରୋଲ ନମ୍ବର 3 ସଞ୍ଜୟକୁ ଆସିବ, ସଞ୍ଜୟ ବଳ।
ସାର୍, ମୋ ନାଁ ତ ସଞ୍ଜୟ, ଆପଣ କଣ ଏତେ କଥା କହୁଛନ୍ତି?
ଆରେ ମୁଁ କାଲି ରାତିରେ ଯାତ୍ରାଟା ଦେଖୁଥିଲି ତ, ଏ ଯୋଉ ଟିକେ ମନେ ପଡ଼ିଗଲା। ସଞ୍ଜୟକୁ ଆସିବ ସଞ୍ଜୟ ବଳ।
ସାର୍, ଆପଣ ଖାଲି କମେଡି କରୁଛନ୍ତି ଆଉ ଆମେ ସ୍କୁଲକୁ ପାଠ ପଢ଼ିବାକୁ ଆଇଛୁ ନା ଭିଡ଼ିଓ ଭଲ ହେବା ପାଇଁ କମେଡି କରିବାକୁ ଆଇଛୁ ବା?
ଆରେ ବୁଝିପାରୁନୁ, ପଞ୍ଚ ସିନା ଦେଲେ ଭ୍ୟୁଟା ବଢିବ, ଲାଇକ୍ ସେୟାର ପୁରା ଗଦେଇ ଦେବେ।
ଭଲ ଥିଲା, ଚେଷ୍ଟା କରୁଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ସବୁ ତକ ଗୋଟାଏ ଲାଉର ମଞ୍ଜି। ଆଉ ଛାଡ଼। ରୋଲ ନମ୍ବର 4 ସୋନୁ ସାହୁ। ଆଉ ନିଦ ଭାଙ୍ଗିନି ଆଉ। ହଉ ପିଲାମାନେ, ଯୋଉ କାଲି ତମକୁ କହିଥିଲି ରାମାୟଣ ବିଷୟରେ ପଢିବା ପାଇଁ, କେଇ ଜଣ ପଢୁଛ କହିଲ?
ଆରେ ହଁ, ମୁଁ କହିବି।
ଆଚ୍ଛା କହିଲ, ଯୋଉ ରାବଣ ଯୋଉ ସିଡିଟା ଲଗେଇଥିଲା ସ୍ୱର୍ଗକୁ, ସେ ସିଡିଟା କୋଉ ସିମେଣ୍ଟରେ ତିଆରି?
ସାର୍, ଅମ୍ବୁଜା ସିମେଣ୍ଟ।
ନାଇଁ ସାର୍, ଡାଲମିଆ।
ନାଇଁ ସାର୍, ଡବଲ ଷଣ୍ଢ।
ଆରେ ବାଙ୍କ, ତୁ ତ କାହିଁ କିଛି କହିଲୁନି?
ସାର୍, ଆକ୍ଚୁଆଲି କଥା କ'ଣ କି, ମୁଁ ତ ସ୍ପଟ୍ ଉପରେ ନଥିଲି, ତଥାପି ଯାହା ଅନୁମାନ କରୁଛି ମିସ୍ତ୍ରୀ ମାନେ ବୋଧେ 16 ଏକ ମସଲା ଦେଇ କରିଛନ୍ତି, ସେଇଥିପାଇଁ ବୋଧେ ରାବଣ ପାଦ ପକଉ ପକଉ ଭାଙ୍ଗିଗଲା ବୋଧେ। କୋଣାର୍କ କହିନ ବୋଧେ, କୋଣାର୍କ ବୋଧେ ହେଇଥିବ।
ଏବେ ପ୍ରଶ୍ନ ନମ୍ବର 2 କହିଲ, ଯୋଉ ହନୁମାନ ନାଙ୍ଗୁଡ଼ରେ ନିଆଁ ଲାଗିଥିଲା, ସେ ନିଆଁ ଲାଗିବା ପଛରେ ଦାୟୀ କିଏ?
ସାର୍, ମତେ ଯାହା ଲାଗୁଛି ରାବଣ ଲଗେଇଛି।
ରାବଣ ଯୋଉ ରାଜା ହେଇକି ବଇଥିଲା, ମତେ ଲାଗୁଛି ତା ପୁଅ ଟିକେ ହୁଣ୍ଡାଳିଆ ଲୋକ, ହନୁମାନ ଯଦି ତାକୁ ଟିକେ ଚିଡେଇଥିବ, ଦେଇଛି ନଗେଇ ଆଉ।
ନାଇଁ ସାର୍, ଏଇଟା ଟିକେ ଜାଦା ଗାଲୁ ହେଇଯାଉଛି।
ହଉ ତାହେଲେ ତୁ କହିଲୁ ଦେଖିଆ, କାହିଁ ନିଆଁ ଲାଗିଥିଲା?
ନାଇଁ ସାର୍, ମତେ କଣ ଜଣା ଅଛି? ମୁଁ ଟିକେ ପାଳି ଧରିଥିଲି।
ଆଚ୍ଛା ବାଙ୍କ, ତୁ ତାହେଲେ କହିଲୁ।
ନାଇଁ ସାର୍, ମୁଁ କିଛି କହିବିନି।
କାହିଁକି?
ସାର୍, ମୁଁ ପୂର୍ବ କୋଶ୍ଚିନ୍ରେ ଯେଉଁ ଗାଲୁ ଆନ୍ସର ଦେଇଥିଲି, ଦର୍ଶକ ତ ମା ଭଉଣୀ ଏକ କରିଦେଇଥିବେ, ଆଉ କିଛି କହିବା ଦରକାର ନାହିଁ, ଥାଉ।
ହଉ ପିଲେ, ତମେ ଯେଭଳିଆ ଆନ୍ସର ଦେଲଣି ତ ହନୁମାନ ଲଙ୍କା ଛାଡ଼ି ପଳେଇଥିବ। ଆଉ ତାହେଲେ ସମସ୍ତେ ଶୁଣ, ସମସ୍ତଙ୍କୁ ହୋମ୍ ଟାସ୍କ ରହିଲା, ହସ୍ତାକ୍ଷର 2 ପେଜ ଲେଖା ଲେଖିକି ଆସିଥିବ।
ଖାତାଟା କାହିଁକି ଦଉନାହାନ୍ତି?
ଆମେ ଲେଖିବୁନି।
ସାର୍ ଆମର ପିଲାଙ୍କୁ ହସ୍ତାକ୍ଷର ଲେଖିବାକୁ ଦେଲେ, ତେଣୁ ପିଲାମାନେ କ'ଣ ଲେଖି ଯାଉଛନ୍ତି ଆମେ କାଲି ଦେଖିବା।
સાયકલ સાયકલ વો મારી સોનાની સાયકલ, સાયકલ પર બસીન મી તસી.
ଗନ୍ଧେଇଲା ରେ, ଟିକେ ବୁଲେଇ ଦେ, ଭିତରେ ପୁରେଇ ଦଉନୁ। ଆରେ ଇଏ ଆମ ସେ ସ୍କୁଲ ଛୁଆ।
ହଁ, ଇଏ ଆମରି ସ୍କୁଲ ପିଲା। ସାର୍ ଆଇଲେଣି, ଏଇ ଏଇ ସାର୍ ଆଇଲେଣି, ମାନେ କି ଶୁଣୁନାହାନ୍ତି, ସାର୍ ଆଇଲେଣି। ମୋର
ପରା ବାଙ୍କ ମୁଣ୍ଡ ଫଟା ଏଇ ଦି ଜଣ ପରା ବାଳୁଙ୍ଗା ବିଛୁଆତି।
ଆସନ୍ତୁ, ସେମାନେ ତାଙ୍କ କଥା ସ୍କୁଲରେ ବୁଝା ହବ ଆଜି। ଆସ ଆସ ଆସନ୍ତୁ।
ବେଳେ ଖରା ବେଳେ ଆମ୍ବ
ଅରେ।
ଏହି ସାର୍ ଆସିନାହାନ୍ତି? ଏହି ମୁଁ ବଞ୍ଚିଗଲି, ସେମାନେ ଦିଟା ଆମ୍ବ ପାରୁଛନ୍ତି। ଓହୋ, ଏଇନା ମାଷ୍ଟର ଆସୁ, ତାଙ୍କ ନାଁରେ ଭଲ ହିଁ ଫୋଡ଼ିଆ।
କଣ ଆଜି ଦି ଜଣ?
ଆରେ ଆସିବେ ସେମାନେ, ଆମ୍ବ ପାରୁଛନ୍ତି।
ସେଇ ଦି ଜଣ ତ ଆସନ୍ତୁ ଆଜି। ଆଉ ଆଜି ଏମିତି ବାଡ଼େଇବି, ଆଉ ଦିଟା ଯାକ ଦି ପଟେ ଗଡ଼ିବ।
ଆରେ ସାର୍ ନାହାନ୍ତି ବୋଧେ, ବସିଯା।
ସାର୍ଙ୍କୁ ଡରି ପାଚେରୀ ଡେଇଁ ଆସୁଥିବା ଦୁଇଟି ଭଦ୍ର ଚୋର।
No, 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 no.
ତମେ ଦିଟା ସେଇ ନା ସେଇ ଯୋଉ ଆମ୍ବ ପାରୁଥିଲ ସ୍କୁଲରେ, ଆମ୍ବ ପାରୁଛ, ତମକୁ ଟିକେ ଲାଜ ହଉନି? ଆଠ ଖରେ ଆଠ ଖରେ ଆଠ ସବୁ।
ସାର୍, ଆମେ ତ ପାରୁନୁ।
ଖରେ ଆଠ, ମୁଁ ଦେଖିଛି, ମତେ ରଘୁଆ କହିଛି ସବୁ ତକ। ତମେ ଦି ଜଣ, ତମ ସହିତ ଆଉ ଗୋଟେ ବାଳୁଙ୍ଗା ଟୋକାଟି ଥିଲା। ଆଠ ସବୁ, ଆଠ ସେଇଠି ସବୁ।
ସାର୍, ଆପଣ ଭାବୁଛନ୍ତି ଆମେ ଦି ଜଣ ଖାଲି ଥିଲୁ ନା କଣ? ସିଏ ଆଗ ଦୌଡ଼ିକି ପଳେଇ, ତାକୁ ଦେଖିନାହାନ୍ତି ବୋଧେ, ବାଳୁଙ୍ଗାଟା। ଦେଖନ୍ତୁ, ସେପଟକୁ ଟିକେ ବୁଲେଇ ଦିଅନ୍ତୁ, ସେଇଠୁ ବଇଛି ଟୋପି ପିନ୍ଧିକି।
ଅତି ଗାଲୁଆ ପିଲାଟା।
ବଢିଆ ହେଇଛି ଆଣ୍ଟି।
ଆରେ ତୁ ବି ଥିଲୁ ତାଙ୍କ ସହିତ? ଆଉ ତମେ ସମସ୍ତଙ୍କୁ ଆଣ୍ଠେଇ ଦେଲେ ମୁଁ କାହାକୁ ପଢେଇବି? ୟାକୁ ପଢେଇବି? ଆଉ ଥାଉ ଥାଉ, ଆସ ଆସ ଆସ, ସମସ୍ତେ ଆସ, ବସ ସବୁ, ବସ ବସ, ଲାଇନ୍ ହେଇଛି, ବସ ବସ।
ଠିକ ଅଛି। ଖାତାଟା କାଇଁ ଫୋପାଡ଼ି ଦେଲୁ? ହଁ।
ବଢିଆ ପିଲାଟା ତ।
ପାଠ ପଢା ଛୁଆଟା ତୁ।
ବଢିଆ ହେଇଛି ଆଣ୍ଠେଇ ଦେଲ।
ତୋ କଥା ନୁହଁ, ପଛରେ ବୁଝିବୁ।
ବଢିଆ ହେଇଛି ଆଣ୍ଟି। ଆରିଆ ଆଣ୍ଟି ଆଣ୍ଟି।
ଆରେ ପ୍ରେଜେଣ୍ଟ ପକାରେ। ରୋଲ ନମ୍ବର 1 ମୁଣ୍ଡବଟା ବେହେରା।
Yes sir.
ଆଉ ରୋଲ ନମ୍ବର 2 ବାଙ୍କ ଚୁଳିଆ।
ଆଜ୍ଞା ସାର୍।
ଆଉ ରୋଲ ନମ୍ବର 3 ସଞ୍ଜୟକୁ ଆସିବ, ସଞ୍ଜୟ ବଳ।
ଅଛି ସାର୍।
ରୋଲ ନମ୍ବର 4 ସୋନୁ ସାହୁ।
ସାର୍, ଆସିନି ସାର୍, ତାକୁ ଜ୍ୱର ହେଇଛି।
ଆରେ କାହିଁକି?
ସାର୍, କାଲି ବୋଧେ ଯୋଉ ଘୁମଉଥିଲା, କାଲି ଘୁମଉଥିଲା, ଆଜି ଶୋଇପଡ଼ିଛି ବୋଧେ, ଜ୍ୱର ହେଇଗଲା ଆଉ।
ଓହୋ। ଆଉ ରୋଲ ନମ୍ବର 4 ସିପୁନୁ ବେହେରା।
Yes sir.
ଆରେ ମୁଁ ତମକୁ ଯୋଉ କାଲି ହୋମୱାର୍କ କରିବାକୁ ଦେଇଥିଲି, କରିଛ? ଆଉ କେହି ଆଣ ତ ସବୁ ତ ଆମ୍ବ ପରେ ଯାଇଥିଲ, ମହାବାଳୁଙ୍ଗା ସବୁ। କିଏ ଆଣିଛ କହିଲ? ଏ ବାକ ବାକ, ଆରେ ତୋ ହୋମୱାର୍କ କାହିଁକି ରେ? କାହିଁ ତୋ ହୋମୱାର୍କ? କଣ କଣ? ଆରେ ତୋ ହୋମୱାର୍କ କାହିଁକି ଏ?
ହୋମୱାର୍କ ନାହିଁ।
ମୁଣ୍ଡବଡ଼ା, ତୋ ହୋମୱାର୍କ କାହିଁ? ତୋ ଯୋଉ କହିଥିଲି ହସ୍ତାକ୍ଷର ଲେଖିକି ଆଣିବାକୁ ବା, କରିଛୁ ନା ନାଇଁ?
ସାର୍, କ'ଣ କହିଲେ ଆପଣ? ଆଉଥରେ କହିଲେ, ଆଉଥରେ କହିଲେ, ଆଉଥରେ କହିଲେ।
ଆରେ ତୋତେ କହିଥିଲି ହସ୍ତାକ୍ଷର ଲେଖିକି ଆଣିବାକୁ ଟି, ପାଠ ସାଠ କିଛି ନାହିଁ, ହସ୍ତାକ୍ଷର ଲେଖିଛୁ?
Camera rolling, action. Sir, ଆଉଥରେ କହିଲେ, ଆଉଥରେ କହିଲେ, ଆଉଥରେ କହିଲେ।
ମୁଣ୍ଡବଡ଼ା, ତମ ହୋମୱାର୍କ କାହିଁ?
ବାସ୍, ଏଇ ଟାଇପ୍ର ମତେ ହିରୋ ଦରକାର। ବାସ୍, ଆପଣ ଏଇଠି ବସିଥାନ୍ତୁ, ମୁଁ ଖାଲି କ୍ୟାମେରା, ଲାଇଟ୍ ଆଉ ହିରୋଇନଟାକୁ ନେଇକି ଯାଉଛି।
ଠିକ ଅଛି। ଆରେ ସଞ୍ଜୟ, ଆଣ୍ଠେଇ ଆଣ୍ଠେଇ ଲଗେଇ ଗୋଟେ ବାକ୍ୟ ଗଠନ କଲୁ ଦେଖିଆ।
ସାର୍, ଆଣ୍ଠେଇ ଆଣ୍ଠେଇ ମୁଣ୍ଡ ବଟା ଆପଣଙ୍କୁ ପଟି ମାରି ଚାଲିଗଲା।
ସତରେ ତ? ହଉ ଛାଡ଼, ସିଏ ତ ଗଲା ଗଲା। ତମକୁ ସବୁ କହିଥିଲି ହସ୍ତାକ୍ଷର ଲେଖିବା ପାଇଁ, ଆଣିଛ?
ହଁ ସାର୍, ଆଣିଛୁ।
ଆଣିଛ? ହଉ, ଜଣି ଜଣିକି ଖାତା ନେଇକି ଆସିଲ, ଏଇଠି ଥୁଅ, ଏଇଠି ଥୁଅ। ଆଚ୍ଛା ବାକ, ତୁ ଆଗ ନେଇକି ଆଇଲୁ, ଏଇଠି ଥୋଇଲୁ। ତୋ ଖାତା କାଇଁ? ହସ୍ତାକ୍ଷର ତ କହିଥିଲି ଲେଖିବାକୁ। ଆରେ ଆଣିଛୁ ନା ନାଇଁ?
ସାର୍, ଖାତା ଆଣିଛି ଯେ ଲେଖିନି।
ଆରେ କାଇଁ ଲେଖିନୁ? କଣ କଲମ ନଥିଲା?
ସାର୍, କାଲି ଲେଖୁଥିଲି ଯେ ଲାଇନ୍ ପଳେଇଲା।
କାଇଁ ଲଣ୍ଠନ ଲଗେଇ ଲେଖିଲୁନି?
ସାର୍, ଲଣ୍ଠନ ଲଗେଇ ଲେଖିଥାନ୍ତି ଯେ ଡିଆସିଲ୍ ନଥିଲା ବା, ଡିଆସିଲ୍ଟା ଠାକୁର ଘରେ ଥିଲା।
ଠାକୁରରୁ ନେଇ ଆଇଲୁନି?
ସାର୍, ଗାଧେଇ ନଥିଲି ବା କାଲି।
କିରେ, କାଇଁ ଗାଧେଇ ନଥିଲୁ?
ସାର୍, ମଟର ଚାଲୁନଥିଲା ବା।
କାହିଁକି ମଟର କାଇଁ ଚାଲୁନଥିଲା?
ସାର୍, ମୁଁ ତ ଆରମ୍ଭରୁ ସେ କଥା କହୁଛି, ଲାଇନ୍ ନଥିଲା। ଆପଣ ସେଇ କଥାଟାକୁ ବାରମ୍ବାର କହୁଛନ୍ତି। ସାର୍, ସଞ୍ଜୟକୁ କହିଥିଲେ ବି ଲେଖିବାକୁ, ତାକୁ ପଚାରୁନାହାନ୍ତି, ମତେ ଖାଲି ପଚାରୁଛନ୍ତି ଏକା କାହିଁକି?
ହଉ ସଞ୍ଜୟ, ଦେଖେ ତୁ କଣ ଲେଖିଛୁ କେ, ତତେ କହିଥିଲି ଲେଖିବାକୁ ବା।
ସାର୍, ମୁଁ ବାଙ୍କ ଭଳିଆ ନୁହଁ ମ, ଲେଖିକି ଆଣିଛି।
ଦେଖି ଦେଖି କଣ ଲେଖିଛୁ, ଆଇଲୁ ଆଇଲୁ, ଏଇଠି ଆଣେ। ଦେଖି କଣ ଲେଖିଛୁ?
ମାନ୍ୟବର ପେଣ୍ଡୁ ଦୋଷ ମୋର କାରଣ ଏଇକି ଯେ ମୁଁ କିଲାସରେ ଆଉ ପୁଷ୍ଟ ହେବିନି, ମୁଁ କିଲାସରେ ଆଉ ବଳଗଣ୍ଡ କରିବିନି, ମୁଁ ଭଲ ପିଲା ହେବିନି। ଆବେ ଇଏ କ'ଣ ବେ? ଏ ପ୍ରଭୁ, କି ଜନ୍ମରେ କ'ଣ ପାପ କରିଥିଲି ମୋତେ ଏମିତି କୁଳାଙ୍ଗାର ପିଲାଙ୍କ ସହିତ ଆଉ ପଢ଼ିବି ମାଷ୍ଟର ଭଗବାନ, ଆଉ ତମକୁ କିଛି ଷଷ୍ଠ ପିଲାଙ୍କୁ ଆଉ ପଢ଼େଇ ପାରିବିନି ମୁଁ, ଆଉ ତମକୁ ଟୋଟାଲି ପଢ଼େଇ ପାରିବିନି। ତମେ ଯାଇକି ଗୋଟେ ଦିଦି ଖୋଜ।
ଆରେ ସାର୍ ପଳେଇଲେ, କାଲିଠୁ ଦିଦି ଆସିବେ, ସାହିତ୍ୟ ଦିଦି।
ଦେଖୁଛନ୍ତି ତ? ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ହସିଥିବେ। ଆଉ ସେ ହସି ହସି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ସେୟାର ବି କରନ୍ତୁ ସାଙ୍ଗମାନଙ୍କ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଯୋଉଥିରେ ପାଉଛନ୍ତି ବାଡ଼େଇ ଦିଅନ୍ତୁ ଲିଙ୍କଟାକୁ। ହଁ, ଭ୍ୟୁଜ୍ ବଢ଼ାନ୍ତୁ ଆଉ ଆମକୁ ବି ସପୋର୍ଟ କରନ୍ତୁ। ଆଉ ଯେହେତୁ ବହୁତ ଲେଟ୍ ହେଇଛି, ତଥାପି ଆମ ଭିଡ଼ିଓ ଆସିବା ପାଇଁ ଯାହାହେଲେ ପାଖାପାଖି 2 ମାସ ହେଇଛି ଆମର, କାହିଁକିନା ଛୁଆମାନଙ୍କୁ ଆମେ ଛୋଟ ଛୁଆ ଦେଖାଉଛି, ଏକ୍ଜାମ୍ ଫେକ୍ଜାମ୍ ଚାଲିଛି, ତେଣୁକରି ପିଲାମାନେ ଟିକେ ରହିପାରୁନୁ, ଭିଡ଼ିଓ ସୁଟିଂ କରିପାରୁନୁ। ତେଣୁ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଦେଖା ହେବା ବହୁତ ଶୀଘ୍ର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆ ପରେ ବରାବର ଭିଡ଼ିଓ ଆସିବ, ତେଣୁ ଫଟେଇ ଦିଅନ୍ତୁ ସବସ୍କ୍ରାଇବ୍।
ଭିଡ଼ିଓ ଆସିବ, ବରାବର ଆସିବ।
ଭିଡ଼ିଓ ଆସିବ, ଅଲବତ ଆସିବ, ଖେଳ ହବ, ଅଲବତ ହବ।
ବରାବର ଆସିବ। ଖେଳ।